ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ନୀଳକନ୍ଦର ନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ। ମୁଁ ଇନ୍ଦିରା ଦତ୍ତ, ରିଟାୟାର୍ଡ଼ ପ୍ରଫେସର, ଓଡ଼ିଆ ବିଭାଗରେ ଆଜି ଜଗନ୍ନାଥଙ୍କ ଅନୁଭୂତି ସମ୍ବନ୍ଧରେ କିଛି କହିବାକୁ ଚାହୁଁଛି। ଜଗନ୍ନାଥ ତ ହେଉଛନ୍ତି ଆମର ଭାବର ଠାକୁର, ଆମର ଆବେଗର ଠାକୁର, ଆମର ପ୍ରାଣର ଠାକୁର, ଆମର ଚିନ୍ତା ଚେତନା ଭାବ ଭାବନାର ଠାକୁର। ତାଙ୍କ ବିଷୟରେ କହିବାକୁ ଗଲେ ଆଖି ଛଳଛଳ ହୋଇଉଠେ। ସାନବେଳୁ ଆମ ଘରେ ଜଗନ୍ନାଥଙ୍କର ପୂଜା ଆରାଧନା ହେଉଥିଲା। ସମର୍ପିତ ଭାବନା ନେଇ ମୋର ବହୁତ ମାନେ ଭାଗ୍ୟର କଥା, ମୁଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଜନ୍ମ ଲାଭ କରିଥିଲି। ସାନବେଳୁ ଆମ ଘରେ ପୂଜା ପାର୍ବଣ ସବୁ ହୁଏ ଏବଂ ଜଗନ୍ନାଥଙ୍କୁ ଭଲ ପାଇବାର ପ୍ରଥମ କାରଣ ଥିଲା ତାଙ୍କର ସେଇ ଦୁଇଟି ଚକା ନୟନ। ଯେତେବେଳେ ଟିକେ ବୟସ ହେଲା, ବୁଝିଲି ଯେ ସେଇ ଯେତେବେଳେ ମୁଁ ସାଇନ୍ସ ପଢ଼ୁଥିଲି ପ୍ରଥମେ, ଯେତେ ଜାଣିଲି ଯେ ତାଙ୍କର ଆଖିଟା ଏମିତି ଭାବରେ ଜ୍ୟାମିତିକ ଭାବରେ ତିଆରି ହେଇଛି, ବହୁତ ସମୟ ଅନେଇଲେ ସେ ତୁମେ ଯେମିତି ଆକର୍ଷିତ ହେଇଯିବ। ସେଇ ଦିନଠୁ ଜଗନ୍ନାଥଙ୍କ ଚକା ଆଖିକୁ ମୁଁ ପୁରା ଅନେଇକି ରହେ ଯେ କେବେ ଆକର୍ଷିତ ହେବି। ମୁଁ ନିଜେ ବି ଜାଣେ ନା କେବେ ତାଙ୍କ ପ୍ରତି ଆକର୍ଷିତ ହେଲି। ଏବଂ ତାପରେ ଯେତେବେଳେ ଆମ ଘରେ ଠାକୁରଙ୍କ ଫଟୋ ହିଁ ଥାଏ, ମୂର୍ତ୍ତି ନଥାଏ, କିନ୍ତୁ ସେଇ ଠାକୁରଙ୍କ ଫଟୋରେ ଗଲାବେଳକୁ କଲେଜ ଗଲେ, ତାପରେ ଚାକିରି କଲି, ସବୁବେଳେ ଗଲାବେଳେ ପ୍ରଣାମ କରିକି ଯାଉ, ଆସିଲା ବେଳେ ପୁଣି ପ୍ରଣାମ କରୁ। ଲାଗେ ଯେମିତି ସର୍ବମଙ୍ଗଳେ ଜଗନ୍ନାଥ ଆମର ସମସ୍ତ କାର୍ଯ୍ୟରେ ସେ ମଙ୍ଗଳଦାୟକ ହେଇକରି ରହିଛନ୍ତି। ଯିଏ ଆମର, ଆମେ ଯାହାକୁ ନିଜର ବୋଲି, ଘରର ମଣିଷ ବୋଲି ଭାବୁ, ଯାହା ନେଇକରି ଆମେ ଭାବୁ ଅଭିମାନ କରିପାରୁ, ଯାହା ଉପରେ ରାଗିପାରୁ, ରୁଷିପାରୁ, ସେ ଲୋକଟି ତ ଅତ୍ୟନ୍ତ ନିଜର, ତାଙ୍କୁ ନେଇ ତ ଅନୁଭୂତି ହେବ ହିଁ ହେବ। ମୁଁ ସେତେବେଳେ ମୋ ସ୍ୱାମୀ ଥାଆନ୍ତି ଯେ ଡିଡି ହାଟରେ ବହୁତ ଦୂରରେ, ମାନେ ନୈନିତାଲ ଉପରେ ଆହୁରି 17, ମାନେ ଆମ ଇଏର ସମୁଦ୍ର ପତ୍ତନ ଠାରୁ 14,000 ଉପରେ ଥାଆନ୍ତି। ଏବଂ ମୁଁ ଛୁଟି ହେଲେ, ମୁଁ କଲେଜର ଯେହେତୁ ସେତେବେଳେ ଅଧ୍ୟାପିକା ଥିଲି, ମୁଁ ଛୁଟି ହେଲେ ତାଙ୍କ ପାଖକୁ ଯାଏ। ଯେତେବେଳେ ଯାଉଥିଲି ସେତେବେଳେ ଆମର ବଡ଼ ଘର ଥିଲା ବାଲେଶ୍ୱରରେ, ମୁଁ ଅଧା ଭଡ଼ା ଦିଆ ହେଇଥିଲା, ଅଧା ଖାଲି ଥିଲା। ଯେଉଁ ଅଧା ଖାଲି ଥିଲା ସେତେବେଳେ ବଳା ଭଳି ଏବେ ସେମିତି କେହି ବ୍ୟବହାର କରୁନାହାନ୍ତି, ଅତି ପୁରୁଣା କାଳିଆ ବଳା ଦୁଇଟା ଘରେ ଥିଲା, ଯେଉଁଟାକି କବାଟ ମାରି ହେଉଥିଲା। ସେଠୁ ଗୋଟେ ମାନେ ତାଲା ଝୁଲା ହେଇଥିଲା, ଯେକୌଣସି ଲୋକ ଖାଲି ଛୁଇଁ ଦେଲେ ବି ସେ ତାଲାଟା ଜୋରରେ ଟାଣିଦେଲେ ବି ସେ ବଳାଟା ଛିଣ୍ଡିଯିବ। କିନ୍ତୁ ସେଇଠି କ'ଣ ହେଲା, ମୁଁ ଯେତେବେଳେ ଗଲି ସେଇଠି ଆମେ ପୁଣି ଆଉଥରେ ଇଏ ଡେପୁଟେସନରେ ଚଣ୍ଡିଗଡ଼ ଆସିଲେ, ଆମେ ସେତେ ଚଣ୍ଡିଗଡ଼ରେ ରହିଲୁ। ଏଇ ସମୟରେ ଖବର ଆସିଲା କ'ଣ ଆମ ଭଡ଼ାଟିଆର ସବୁ ଚୋରି ହେଇଯାଇଛି। କିନ୍ତୁ ମୋର ଏତେ ବିଶ୍ୱାସ ଥିଲା, ଯଦିଓ ତାଙ୍କ ଘର ଆମ ଘର ଇଣ୍ଟରକନେକ୍ଟେଡ଼, ମଝିରେ ଗୋଟିଏ କବାଟ ହିଁ ଥିଲା, ମୋତେ ଲାଗିଲା ଆମ ଘରେ ତ କିଛି ଚୋରି ହେବନି, କାଳିଆ ତ ମୋ ଘରେ ଜଗିଛି। କାହିଁକିନା ମୁଁ ଯେତେବେଳେ ଯାଏ, ଏ ତତେ ଘର ଲାଗିଲାରେ, ଯେମିତି ମୋ ନିଜ ଲୋକଟିଏ, ମୋ ବଡ଼ ଭାଇଟିଏ, ମୋ ବାପାଟିଏ, ମୋର ସଖାଟିଏ, ମୋର ସୋଦରଟିଏ, ତାକୁ ହିଁ ମୁଁ କହିଦେଇପାରିବି, ସମସ୍ତ ଦାୟିତ୍ୱ ଦେଇପାରିବି। ଯେହେତୁ ମୁଁ ଏକୁଟିଆ ଥିଲି, ମୋ ପିଲାମାନଙ୍କୁ ନେଇକି ମୁଁ ଯିବି, ମୋତେ ଲାଗୁଥିଲା ଜଗା ହିଁ ମୋର ସଖା। ମୁଁ କହିଲି ନା, ସିଏ ମୋ ଘର ଜଗିଛି, ଆମ ଘର କିଛି ଚୋରି ହେବନି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମେ ଆସିଲୁ, ସେଇ ଭଡ଼ାଟିଆ ପଛେ କଥା କହିଲେ, ସେଇ ତାଲା ମଝି କବାଟ ଭଙ୍ଗା ହେଇଛି, ଦୁଇ ଦୁଇଟି ମୋଟରସାଇକେଲ ଥୁଆ ହେଇଛି, ସେ ଚୋରମାନେ ଆସି ତା ଉପରେ ମାନେ ହାତ ଦେଇଛନ୍ତି, ଠିଆ ହେଇ ମାନେ ଠିଆ ହେଇଛନ୍ତି ହାତ ଦେଇକି, ସେମାନଙ୍କର ହାତର ଚିହ୍ନ ରହିଛି। କିନ୍ତୁ ଆମ ଘର ତାଲା ଖାଲି ଟାଣି ଦେଇଥିଲେ ଖୋଲି ଯାଇଥାନ୍ତା, କିନ୍ତୁ ସେତିକି ବି କରିନି, କିଛି ଚୋରି ହେଇନି। ଚୋରି ନହେବା ହେବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଠାକୁରଙ୍କୁ ପ୍ରାଣ ଭଳି ଭଲ ପାଇବା, ଯେଉଁଟାକି ଆମେ ସାନବେଳେ ଶିଖିଛୁ। ମୋତେ 71 72 ବୟସ ହେଲାଣି, ଏବେ ବି ମୋତେ ଲାଗେ ଯେମିତି ତାଙ୍କୁ ଟିକେ ପ୍ରାଣ ଭଳି ସମର୍ପିତ ଭାବନା ନେଇ ଯଦି ଡକାଯାଏ ସେ ଓ କହିବେ। ଏଇ ଅଳ୍ପ ଦିନ ତଳ କଥା, 20 ମସିହାରେ ମୋ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ମୁଁ ଆଉ କାଳିଆ ଦର୍ଶନ କରିପାରିନଥିଲି। ଗଲା ବର୍ଷ ଯେତେବେଳେ ମାନେ ଆମର ନେଭାଲ ଇଏରେ ହେଲା, ଜଗନ୍ନାଥ ଧାମରେ ଯେତେ ନେଭାଲ ବାଲାଙ୍କର ତାଙ୍କର ଇଏ ଥିଲା, ତାଙ୍କର ଡେ ଥିଲା ବୋଧେ, ନେଭାଲ ଡେ ଥିଲା, ସେଇ ସମୟରେ ମୋତେ ଆମ ସାମ୍ନା ଘରର OMCରେ ଚାକିରି କରନ୍ତି ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ, ସେ କହିଲେ ମାଉସୀ ଯିବେ ଆପଣ ନେଭାଲ ଡେ ଦେଖିବାକୁ? ମୋର ନେଭାଲ ଡେ ଦେଖିବାର ଯେତେ ନଥିଲା, ଶ୍ରୀକ୍ଷେତ୍ରରେ ଅନ୍ତତଃ ପାଦ ତ ଦେବି, ଗୋଡ଼ ଭାଙ୍ଗିଲା ପରେ ଏତେ ଭିଡ଼ ଭିତରେ କେମିତି ଯାଇ କାଳିଆକୁ ଦେଖିବି ଯେ ଅନ୍ତତଃ କ୍ଷେତ୍ରରେ ମୋ ଗୋଡ଼ଟା ପଡ଼ିଯିବ। ତାଙ୍କ ସାଙ୍ଗରେ ଗଲି, ଦେଖିଲା 4-5 କିଲୋମିଟର ମୋତେ ଚାଲିବାକୁ ପଡ଼ୁଥିଲା। ଫେରିଲି ଯେତେବେଳେ, ସେତେବେଳେ ହଠାତ୍ ସେ ନୃସିଂହ କହି ଉଠିଲେ ଯେ ମାଉସୀ କ'ଣ କାଳିଆ ଦର୍ଶନ କରିବେ? ସେତେବେଳକୁ ରାତି 8:30 ହେଲାଣି, ଆମେ ଯାଇଛୁ 12ଟା ବେଳୁ। ଯେ 8:30 ହେଲାଣି, 4-4 କିଲୋମିଟର 8 କିଲୋମିଟର ଚାଲିଛି, ଭଙ୍ଗା ଗୋଡ଼, ତଥାପି ମନ ଭିତରେ ଗୋଟେ ଆବେଗ ଆସିଲା, ନା ଆସିଛି ଯଦି କାଳିଆ ଯଦି କାଳେ ଦେଖା ଦେଇପାରେ।
ସେ କହିଲେ, ଦେଖନ୍ତୁ, ମୁଁ ଚେଷ୍ଟା କରୁଛି କେଉଁଠି ସୁବିଧା କରି ଦେଖିହେବ, ଆପଣ ତ ଏମିତି କର୍ଡ଼ନ ଭିତରେ ଯାଇପାରିବେନି, ଆଉ ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଏ ମୁଁ ଯାଇକି ଯେତେବେଳେ ବସିଲି, ସେଇ ସମୟରେ ଗୋଟେ ଜଣେ ମାନେ ସିକ୍ୟୁରିଟି ବାଲା ପିନ୍ଧିଥିଲା, କମାଣ୍ଡୋ ଡ୍ରେସ୍ ପିନ୍ଧିଥିଲେ, ଦୁଇ ଜଣ ବସିଥିଲେ ତଳେ। ସେମାନେ କହିଲେ ଯେ ମାଉସୀ, ଆପଣ ଏମିତି ଗୋଡ଼ ଧୀରେଇକି ଚପଲ କାଢ଼ୁଛନ୍ତି ଯେ? ମୁଁ କହିଲି, ବାବୁରେ, ମୋ ଗୋଡ଼ ଭାଙ୍ଗି ଯାଇଛି ତ ମୁଁ ସେଇଥିପାଇଁ ଧୀରେଇ କାଢ଼ୁଛି। ନା, ଦେଖନ୍ତୁ, ଆପଣଙ୍କୁ ଯଦି କେହି ବି ନ ନେଇପାରେ, ଆମେ ସିକ୍ୟୁରିଟିରେ ଅଛି, ମୁଁ ଆପଣଙ୍କୁ ନେଇଯିବି। ମୁଁ କହିଲି, ଆରେ କାଳିଆ, ତୋର ଏତେ ରଙ୍ଗ, ତୁ ଏତେ ନବରଙ୍ଗିଆ, ଏତେ କପଟିଆ, ଏତେ ଛଳିଆ, ମୁଁ ଏଇଠି ଆସି ପହଞ୍ଚିଗଲି ବୋଲି ସେମାନେ ଯଦି ନ ଦେଖେଇ ପାରିବେ, ତୁ ଭାବୁଛୁ ମୋତେ ଯେମିତି ହଉ ଦେଖେଇଦେବେ? ମୋ ମନରେ ଆହୁରି ସାହସ ଆସିଲା। ସେତେବେଳେ ଆମେ କିଛି ଖାଇନୁ, କିଛି କରିନୁ, ଭୋକ ଶୋଷ ସବୁ ମରିଗଲା। ତାପରେ ପ୍ରକୃତରେ ଜଣେ ଭଦ୍ରଲୋକ ଆସିଲେ, ସେ ମୋ ହାତ ଧରିକିରି ପୁରା ସିଧା ବାଟରେ ନେଇକି କାଳିଆକୁ ଦର୍ଶନ କରାଇଲେ। ଗୋଟେ ମାନେ ଭାବନ୍ତୁ, ଭଙ୍ଗା ଗୋଡ଼ରେ ମାନେ ଏତେ ଭିଡ଼ ଭିତରେ ଅତି ଆନନ୍ଦର ସହିତ ମୁଁ ଦୁଇ ଦୁଇ ଥର ସେଇଦିନ କାଳିଆ ଦର୍ଶନ କରିଛି। ନୃସିଂହକୁ ନିଶ୍ଚିତ, ତାର ପତ୍ନୀକୁ ନିଶ୍ଚିତ ଭାବରେ ମୁଁ ଆଶିଷ ଦେବି ଯେ ସେମାନେ ଦେଖେଇଲେ, କିନ୍ତୁ ଦେଖେଇବାର ଗୋଟେ ମାଧ୍ୟମ କରିଦେଲା ସେଇ କଳା ସାଆନ୍ତ। ମୁଁ ଭାବିଲି, ହାଇରେ, ଯଦି ମୁଁ ଆଉ ଥରେ ଏବେ ଯେଉଁ ପ୍ରକାର ଘଟଣା ଘଟୁଛି, ବୋଧହୁଏ ମୁଁ ଆଉ ଜୀବନରେ ତାଙ୍କୁ ଦେଖିପାରିବି କି ନା ଜାଣେ ନା। କିନ୍ତୁ ଯା ଏତିକି ବିଶ୍ୱାସ ଅଛି, ଯେଉଁଦିନ ତାଙ୍କ ଡୋର ଲାଗିବ ସେଦିନ ମୋତେ କେହି ବି ଅଟକେଇ ପାରିବେନି, ମୁଁ ନିଶ୍ଚିତ ପାଖରେ ତାଙ୍କ ପାଖରେ ପହଞ୍ଚିଯିବି। ମୋର ତ ଅନୁଭୂତି ଅନେକ, ବୟସ ଅନେକ, ଅନୁଭୂତି ଅନେକ। ପ୍ରତି ମୁହୂର୍ତ୍ତରେ, ପ୍ରତି ଇଏରେ ଯେତେବେଳେ ବିପଦ ଆସିଛି, ଯେତେବେଳେ ହାତ ଟେକି ଦେଇଛି, ସେତେବେଳେ ସେ ମୋତେ ସବୁବେଳେ ସହାୟ ହେଇଛି। ତେଣୁ ଏତିକିରେ ମୁଁ ତାକୁ ତୁ କହୁଛି, କାହିଁକି ନା କେତେବେଳେ ଏବେ ଯେଉଁ ବୟସରେ ମୁଁ ପହଞ୍ଚିଲିଣି, ସେତେବେଳେ ଲାଗେ କାଳିଆକୁ ଯଦି ତୁ କହିକି ପିଲାଟିଏ ଭଳି ଆଦର କରିପାରିବି, ଗେହ୍ଲା କରିପାରିବି, ତାହେଲେ ତାକୁ ପାଇପାରିବି। ଧନ୍ୟବାଦ।